ଏହି ଗାଡ଼ିରେ ଏହି ଦୁଇ ବସ୍ତା ଯାଉଥିଲା। ହଠାତ୍ ପୋଲିସକୁ ଦେଖି ଗାଡ଼ି ଚାଳକ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ। ପୋଲିସ ମଧ୍ୟ ଏହି ଗାଡ଼ିକୁ ଦ୍ରୁତ ଗତିରେ ଯିବା ଦେଖି ତାଜୁବ ହୋଇଗଲେ। ତାପରେ ଏହି ଗାଡ଼ିର ପିଛା କରୁ କରୁ ପୋଲିସ ଏଭଳି କିଛି ଜାଣିବାକୁ ପାଇଥିଲା। ଶେଷରେ ଏହି ଗାଡ଼ି ଓ ଗାଡ଼ି ଚାଳକକୁ କାବୁ କରିନେଇଥିଲା ପୋଲିସ। ଏବେ ବନ୍ଧା ହୋଇଛି ଗାଡ଼ି ଚାଳକ। ସୂଚନା ମୁତାବକ, ଏ ଯୁବକ ଜଣକ ଏହି କାରରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ପୋଲିସ ଯେତେବେଳେ ଛକରେ ପାଟ୍ରୋଲିଂ କରୁଥିଲେ, ସେହି ସମୟରେ ଏହି ଗାଡ଼ି ଚାଳକ ଗାଡ଼ିଟିକୁ ଦ୍ରୁତ ଗତିରେ ଚଳାଇବାକୁ ଆରମ୍ଭ କଲେ। ପୋଲିସ ମଧ୍ୟ ସନ୍ଦେହ କରି ଏହି ଗାଡ଼ିର ପିଛା କରିଥିଲେ। ତାପରେ କୋରାପୁଟର ବୈପାରିଗୁଡ଼ା ଅଞ୍ଚଳରେ କାବୁ କରିନେଇଥିଲେ ଏହି ଅଭିଯୁକ୍ତକୁ। ଏଥିରେ ଏହି ଦୁଇ ବସ୍ତା ଗଞ୍ଜେଇ ଯାଉଥିଲା। ଏହା ହେଉଛି 29 କେଜି ଗଞ୍ଜେଇ ବୋଲି ଜଣାପଡ଼ିଛି। ତେବେ କୋରାପୁଟ ଓ ମାଲକାନଗିରି ଜିଲ୍ଲା ସୀମାନ୍ତରେ ବୈପାରିଗୁଡ଼ା ଥାନା ଅଞ୍ଚଳରେ ଗଞ୍ଜେଇ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସ ମଧ୍ୟ ଏହି ଗଞ୍ଜେଇ ଚୋରାଚାଲାଣକୁ ରୋକ ଲଗାଇବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଏହି ଗଞ୍ଜେଇ ମାଫିଆ ପୋଲିସ ହାତରେ ଧରା ପଡ଼ିଯିବା ପରେ ଯେଉଁମାନେ ଲୁଚାଛପା ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ସେମାନଙ୍କ ମନରେ ଏବେ ପଶିଛି ଛନକା। କାରଣ କେତେବେଳେ ଯେ ପୋଲିସ ତାଙ୍କ ନିକଟରେ ପହଞ୍ଚିଯିବ, ଏକଥା ସେମାନେ ଭାବି ନଥିବେ। ତେବେ ବୈପାରିଗୁଡ଼ା ଅଞ୍ଚଳରେ ଏହି ଚୋରାଚାଲାଣ ଗଞ୍ଜେଇକୁ ରୋକ ଲଗାଇବା ପାଇଁ ପୋଲିସ ଅନେକ ଚେଷ୍ଟା କରୁଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।